ଆଜି ହେଉଛି ସୁଦଶା ବ୍ରତ। ଆଜି ଆମେ ନୂଆ କପଡ଼ା ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ ଘରର ମଙ୍ଗଳ ପାଇଁ। ଆଜି ଆଉ ଗୋଟେ ବଡ଼ ଦିନ। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ସବୁ ଭାଇ ଓ ଭଉଣୀମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଜଣାଉଛି।
ପୁରରେ ପଡ଼ିବ ଅଦା, ଗୋଲମରିଚ ଗୁଣ୍ଡ, ସେଇ ପୁରରେ ପଡ଼ିବ। ଏଇଟା ଖାଲି ଯନ୍ତଣୀଟା, ଗୁଡ଼, ଲୁଣ ଆଉ ସୁଜି ଆଉ ଯନ୍ତଣୀ ଖାଲି।
ମାମା ତାଙ୍କର ପିଠା ବନାଉଥିବା ବେଳେ ମୁଁ ବାବାଙ୍କ ପାଇଁ ଜୁସ୍ ବନେଇ ଦେଇକି ବାବାଙ୍କୁ ଦେଇ ଦେଇଥିଲି। ତାପରେ ମୋର କାମ ଥିଲା ଆମ୍ବ ପତ୍ର ତୋଳିବା। କହିଲେ ଦେଖି, ଆମେ ଆମ୍ବ ପତ୍ର କାହିଁକି ବ୍ୟବହାର କରୁ ପୂଜାରେ? କାରଣ ଆମ୍ବ ପତ୍ରକୁ ଶୁଭ ମାନାଯାଏ। ଘରର ଯେକୌଣସି ବି ଖରାପ ଦୃଷ୍ଟି ଥାଏ, ତାକୁ ଆମ୍ବ ପତ୍ର ହିଁ ହଟେଇଥାଏ। ତ ଆମ୍ବ ପତ୍ର ମୁଁ ତୋଳି ଦେଇକି କଳସ ବସେଇ ଦେଇଥିଲି। ତାପରେ ମାମାଙ୍କର ମୋର ମିଶି ପିଠା ବନେଇ ଦେଇଥିଲୁ ଆଉ ପିଠା ବନେଇକି ପୂଜାରେ ବସି ପଡ଼ିଥିଲୁ।
ପାତ୍ରମନ୍ତ୍ରୀ ସର୍ବେ ସଙ୍ଗେ ଘୋଡ଼ାଇଲେ, ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଲେ। ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର।
ଭଉଣୀ ହେଇଛନ୍ତି ଭାରତ ମାତା। ଟିକେ ଦୂରକୁ ଯାଅ। ଭାରତ ମାତା କି ଜୟ। ସନ୍ଧ୍ୟାବେଳେ ନାନୀକୁ ଦେଖା କରି ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ପ୍ରଥମେ ଟିକେ ସମୁଦ୍ର କୂଳରେ ବସି ପଡ଼ିଥିଲୁ ଆଉ ତାପରେ ପହଞ୍ଚି ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ। ଆଉ ଆଜି ସାଚିର ପ୍ରଥମ ଥର ପାଇଁ ସିଏ ବ୍ୟାଟେରୀ ଗାଡ଼ିରେ ବସିଥିଲା। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଜୟ ଜଗନ୍ନାଥ।